ଶ୍ରୀ ଅରବିନ୍ଦ ମୀରା। ମୁଁ ସୁସ୍ମିତା ମହାପାତ୍ର ଆଜି ପାଠ କରିବାକୁ ଯାଉଛି ସାବିତ୍ରୀ ମହାକାବ୍ୟ ପ୍ରଥମ ଖଣ୍ଡ, ତୃତୀୟ ପର୍ବ, ତୃତୀୟ ସର୍ଗ, ପରମାତ୍ମାଙ୍କ ଧାମ ଏବଂ ନବସୃଷ୍ଟି, ପୃଷ୍ଠା ନମ୍ବର 303। ଏକକ ଏବଂ ଅବିକମ୍ପିତ ରଶ୍ମି ଦ୍ୱାରା ପ୍ରଜ୍ୱଳିତ ଏବଂ ଉତ୍ସର୍ଗୀକୃତ ରୌପ୍ୟ ଚଟାଣ ବିଶିଷ୍ଟ ଏକ ମନ୍ଦିରରେ, ଯେଉଁଠି ଏକ ଅଦୃଶ୍ୟ ସାନ୍ନିଧ୍ୟ ନତଜାନୁ ହୋଇ ପ୍ରାର୍ଥନାରତ, ସେଠାରେ ତାଙ୍କ ହୃଦୟ ଏକାକୀ ସ୍ୱପ୍ନାବେଗରେ ଏକ ରୁଦ୍ଧ ଶବ୍ଦବିହୀନ ଦେବସ୍ଥାନରେ ପଡ଼ି ରହିଥିଲା। ସେହି ମୁକ୍ତିଦାୟିନୀ ସୁଖଶାନ୍ତିର କୌଣସି ଗଭୀର ଅନ୍ତଃସ୍ଥଳରେ ତାଙ୍କ ସତ୍ତାର ସବୁକିଛି ସେହି ନୀରବତା ମଧ୍ୟରେ ସନ୍ତୁଷ୍ଟ ରହିଥିଲା ଏବଂ ତାଙ୍କର ସେହି ସତ୍ତା ହିଁ କେବଳ ଜାଣିପାରିଲା ଯେ ତାହାଠାରୁ ଊର୍ଦ୍ଧ୍ୱତମ ସ୍ତରରେ ସତ୍ୟର ନିବାସ। ତାଙ୍କ ସତ୍ତାର ଅନ୍ୟାନ୍ୟ ଅଂଶ ନିଦ୍ରାର କେନ୍ଦ୍ରସ୍ଥଳରେ ମୌନ ହୋଇ ପୃଥିବୀର ଭୁଲଭ୍ରାନ୍ତି ଏବଂ ଦୁଃଖ ଶୋକକୁ ସହ୍ୟ କରିଚାଲୁଥିବା ସେହି ମନ୍ଥର ସ୍ୱେଚ୍ଛାଚାରୀ ଶକ୍ତି ପ୍ରତି ସମ୍ମତି ପ୍ରଦାନ କରି, ବିଶ୍ୱଲୀଳାର ଦୀର୍ଘସୂତ୍ରତା ପ୍ରତି ସମ୍ମତି ପ୍ରଦାନ କରି, କାଳ ପ୍ରବାହ ମଧ୍ୟରେ ସେହି ମହାମାତା ପରମା ଜନନୀଙ୍କ ଆଗମନ ସକାଶେ ଚିରନ୍ତନ ଭାବେ ଅପେକ୍ଷାରତ ହୋଇ ରହିଥିଲା, ଯାହାଙ୍କ ଆଗମନ ସମଗ୍ର ପୃଥିବୀ ଓ ମାନବ ସମାଜ ସକାଶେ ସମସ୍ତେ ପ୍ରାର୍ଥନା କରିଚାଲିଛନ୍ତି। ଏହା ହିଁ ହେଉଛି ସେହି ଅଗ୍ନିମୟ ବିନ୍ଦୁ, ଯାହା ଆସ୍ପୃହାର ସର୍ବୋଚ୍ଚ ଅଗ୍ନିଶିଖା ଏବଂ ବର୍ତ୍ତମାନ ପରମା ଜନନୀଙ୍କୁ ଆବାହନ କରିଚାଲିଛି। ନିର୍ବାଣ ସେହି ଏକକ ଅଗ୍ନିଶିଖାକୁ ନିର୍ବାପିତ କରିପାରେ ନାହିଁ। ତାଙ୍କ ଦୃଷ୍ଟି ମନର ଓ ସଂକଳ୍ପର ଶୂନ୍ୟସ୍ଥାନ ପୂର୍ଣ୍ଣ କଲା। ଚିନ୍ତାର ମୃତ୍ୟୁ ଘଟିଲା, କିନ୍ତୁ ତାର ନିର୍ବିକାର ଶକ୍ତି ବଞ୍ଚି ରହିଲା ଓ ବିକଶିତ ହେବାକୁ ଲାଗିଲା। ତାହା ପ୍ରେରଣାଦାୟିନୀ ପ୍ରଶାନ୍ତିର ସୂତ୍ରଧାରୀ ଆନନ୍ଦର ସମ୍ବୋଧି ଜ୍ଞାନ ଦ୍ୱାରା ବଳଶାଳୀ ହୋଇ ଜୀବନର ବିଶାଳ ଶୂନ୍ୟତା ମଧ୍ୟରେ ଓ ଜଗତର ଉଦାସୀନ ପ୍ରତ୍ୟାଖ୍ୟାନ ମଧ୍ୟରେ ତିଷ୍ଠି ରହିଲା। ତାହା ଅଜ୍ଞାତଙ୍କ ପ୍ରତି ତାର ନୀରବ ପ୍ରାର୍ଥନା ଜଣାଇଲା। ବିଶାଳ ଶୂନ୍ୟତା ମଧ୍ୟରୁ ପ୍ରତ୍ୟାବର୍ତ୍ତନ କରିଆସୁଥିବା ତାର ଆଶାରାଜିର ପଦକ୍ଷେପ ଶୁଣିବାକୁ ଲାଗିଲା। ସ୍ଥିର ଅନ୍ତରାତ୍ମାଙ୍କ ମାଧ୍ୟମରେ ଆସୁଥିବା ପରମେଶ୍ୱରଙ୍କ ମହାବାଣୀର ଆଦେଶ ଅପେକ୍ଷାରେ ରହିଲା। ଏଇଠି ସମାପ୍ତ ହେଲା ତୃତୀୟ ସର୍ଗ। ନମସ୍ତେ।